ଉଲକୋବିର ବରା କେବେ ବନେଇଛନ୍ତି? ଯଦି ନ ବନେଇଛନ୍ତି, ନିହାତି ବନେଇବେ, ବହୁତ ଟେଷ୍ଟ। ଆପଣ ଲଞ୍ଚରେ ସାଇଡ଼୍ ଡିଶ୍ରେ ବି ଖାଇପାରିବେ ଆଉ ବ୍ରେକଫାଷ୍ଟରେ ବି ଖାଇପାରିବେ। ଏଇଟା ଏମିତି ଟ୍ରିକ୍ସରେ ମୁଁ ବନେଇଛି, ଆପଣ ନିହାତି ବ୍ରେକଫାଷ୍ଟରେ ମଧ୍ୟ ୟୁଜ୍ କରିବେ। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ମୁଁ ଦୁଇଟା ଉଲକୋବି ନେଇଛି, ଗୋଟେ ବଡ଼ ଆଉ ଗୋଟେ ଛୋଟ। ଆପଣ ଘରର ମେମ୍ବର ଅନୁସାରେ ନେବେ। ଏଇଟାକୁ ଆଜି ଆମେ କେମିତି ବନେଇବା ଦେଖିବେ। ପ୍ରଥମେ ତା'ର ପିଲ୍ ଗୁଡ଼ାକ ବାହାର କରିଦେବାକୁ ପଡ଼ିବ। ଯଦି ଏଇଥିରେ ନ ହେବ, ପନିକିରେ ମଧ୍ୟ ତା'ର ଚୋପା ଛଡ଼େଇ ଦେବେ। ଟିକେ ହାର୍ଡ଼ ଥାଏ ଚୋପା। ଦେଖନ୍ତୁ, ଚୋପାଟା ଛଡ଼େଇ ସାରିଲା, ମୁଁ ଦୁଇଟା ଯାକର ଚୋପା ଛଡ଼େଇ ଦେଲି, ଭଲ ଭାବରେ ଧୋଇଦେଲି। ଏବେ ତାକୁ ଆମେ ଗ୍ରେଟ୍ କରିବା। ଆଜି ଏ ବରାଟାକୁ ଆମେ ଗ୍ରେଟ୍ କରିକି କରିବା। ଏଇଟା ବରା ହିସାବରେ ଆପଣ ନେବେ, ବ୍ରେକଫାଷ୍ଟ ହିସାବରେ ଆଉ ଟିକେ ବଡ଼ କରିଦେଲେ ସେ ବ୍ରେକଫାଷ୍ଟ ବି ହେଇଯିବ। ଦେଖନ୍ତୁ, କିନ୍ତୁ ଏତେ ମୁସମୁସିଆ କୁଡ଼କୁଡ଼ିଆ ହେଇକି ହେଇଛି, ଆପଣ ଦେଖିଲେ ଜାଣିବେ, ଆରେ ସତରେ ତ ଏମିତି କରିଥିଲେ ହେଇଥାନ୍ତା। ନିହାତି କରିବେ ଏଥର ଦେଖି ସାରିଲା ପରେ। ଏମିତି ଗ୍ରେଟ୍ କରିନିଅନ୍ତୁ। ସବୁତିକ ମୁଁ ଗ୍ରେଟ୍ କରିନେଲି ପ୍ରଥମେ। ଦେଖନ୍ତୁ, ମୋର ଏତିକି ହେଲା। ତାପରେ ମୁଁ ଗୋଟେ କପ୍ ପାଖାପାଖି ଅରୁଆ ଚାଉଳ ତାକୁ ବତୁରେଇ ଦେଇଥିଲି 4 ଘଣ୍ଟା। ବତୁରେଇ ସାରିଲା ପରେ ତା ଦେହରେ ପାଣି ଟିକେ ବି ଆଉ ରଖିବେନି, ସବୁ ବାହାର କରିଦେବେ। ଅରୁଆ ଚାଉଳ, ଟିକେ ଅଦା, 2-4 କୋଲା ରସୁଣ ଆଉ 2-3ଟା କଞ୍ଚା ଲଙ୍କା, ସେଟା ବି ରାଗ ହିସାବରେ। ସେଥିରେ ଟିକେ ଦେବା ଜିରା, ଗୋଟା ଜିରା ଟିକେ ଦେବେ, ଗୋଟା ଧନିଆ। ଜିରା ଆଉ ଧନିଆର ବାସ୍ନା କେତେ ବଢ଼ିଆ। 2-4 ଖଣ୍ଟା ଗୋଲମରିଚ। ଏଇଟାକୁ ଦେଇକି ଆପଣ ଦରଦରା କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିବେ। ପାଣି ଆଦୌ ବ୍ୟବହାର କରିବେନି। ଯେମିତି ବି ହେବ ଦରଦରା, ସେମିତି ହିଁ ତାକୁ କରିବେ। ପାଣି ଆଦୌ ବ୍ୟବହାର କରିବେନି, କାରଣ ଏଇଟା ଆମର ଫାଇନ୍ ପେଷ୍ଟ ବନିବାର ନାହିଁ। ଏଇଟା ଗୋଟେ ସୁଜି ଦାନା ଭଳିଆ ଏଇ ଚାଉଳ ଗୁଣ୍ଡଟା ଦରଦରା ହେଇକି ରହିବ। ସେଇଥିପାଇଁ ତ ଏଇଟା ବହୁତ ଟେଷ୍ଟ ଲାଗିଥିଲା। ତେଣୁ ଏଇଟା ଯେତିକି ଆପଣଙ୍କର ହେଲା ଚାଉଳ ଗୁଣ୍ଡଟା, ସେତିକି ତା ଦେହରେ ଆପଣ ଦେଇଦେବେ। ଦେଖନ୍ତୁ, ମୁଁ ସବୁ ଦେଇଦେଲି। ଗୋଟେ କପ୍ ପାଖାପାଖି ବତୁରେଇଥିଲି, କାରଣ ଏଇଟା ମୁଁ ବି ମାନେ କେତେ ଆପଣ ନେବେ ସେଇ ଅନୁସାରେ ବତୁରାଇବାକୁ ପଡ଼ିବ। ତାପରେ ଟିକେ ସ୍ୱାଦ ଅନୁସାରେ ତା ଦେହରେ ଲୁଣ ଦେଇଦେବେ, ଟିକେ ହଳଦୀ ଗୁଣ୍ଡ ଦେବେ ଗୋଟେ ଟିସ୍ପୁନ୍। ତାପରେ ଟିକେ ଲଙ୍କା ଗୁଣ୍ଡ ରାଗ ଅନୁସାରେ ଦେବାକୁ ପଡ଼ିବ, କଞ୍ଚା ଲଙ୍କା ଦିଆହେଇଥିଲା। ତାପରେ ଟିକେ ଆମେ ଦେଇଦେବା ଆମଚୁର ପାଉଡ଼ର, ନଚେତ୍ ଲେମ୍ବୁ ରସ। ଏଇଥିରେ ଦେବା କଳା ଜିରା। କଳା ଜିରାଟା ଭାରି ବଢ଼ିଆ। ଆଉ ବାଇଣ୍ଡିଙ୍ଗ ପାଇଁ ବେସନ। ତାପରେ ମୁଁ କିଛି ପିଆଜକୁ ଚପ୍ କରିକି ପୁରା ଛୋଟ ଏଇ ଚପିଂ ବୋର୍ଡ଼ରେ ଆପଣ କରିଦେବେ, ଚପରରେ ନାହିଁ ତ ଗ୍ରାଇଣ୍ଡିଙ୍ଗରେ, ଗ୍ରାଇଣ୍ଡର ଜାରରେ ପଲ୍ସ ମୋଡ଼ରେ କରିଦେବେ। କିନ୍ତୁ ଟିକେ ଦେଖନ୍ତୁ, ହେଇନି ମୋର, ଆଉ ଟିକେ ତାକୁ ଛୋଟ ଛୋଟ ପୁରା କରିବାର ଅଛି, ବଡ଼ ବଡ଼। ଦେଖନ୍ତୁ, ଏତିକି ହେଲେ ମୋର, ମୁଁ ସେଇଥିରେ ତାକୁ ଦେଇଦେବି। ଟିକେ ଛୋଟ କରିକି ଦେବେ, ଆଉ ବେଶୀ ବି ପିଆଜ ଦେବେନି। ଧନିଆ ପତ୍ର ବରଂ ଟିକେ ଅଧିକ ଦେବେ। ମୋ ପାଖରେ ଯେତିକି ଥିଲା ମୁଁ ଦେଇଛି। ସବୁ ଗୋଳେଇଲା ପରେ ଜଣାପଡ଼ିବ ନାହିଁ କେତେ ଆଉ ଦରକାର ହେବ ବେସନ। ଦେଖନ୍ତୁ, ମୋତେ ଟିକେ ଲାଗିଲା ମାନେ ସଫ୍ଟ, କାରଣ ଏଥିରୁ ପାଣି ବହୁତ ରିଲିଜ୍ ହୁଏ ଲୁଣ ଦେଲା ପରେ। ମୁଁ ଆଉ 2-3 ଟେବୁଲ୍ ସ୍ପୁନ୍ ବେସନ ଦେଇଥିଲି। ତାକୁ ଗୋଳେଇ ଦେଲା ପରେ ମୋର ଡୋଟା ବଢ଼ିଆ ହେଲା। ଏବେ ସୋରିଷ ତେଲରେ ଆଉ ଲୁହା ତାୱାରେ କରିବା। ଗାଁ କଥା ମନେ ପଡ଼େ ନା? ଗାଁରେ ସବୁବେଳେ ଲୁହା ତାୱାରେ ସବୁ ଜିନିଷ କରାଯାଏ। ଏବେ ଧଳା ରାଶି ଆପଣ ଦେଇଦେବେ ତାୱା ଉପରେ। ଧଳା ରାଶି ଦେହ ପାଇଁ ବହୁତ ଭଲ। ଦେଖନ୍ତୁ, କିନ୍ତୁ ମୋଟା ଆଦୌ ରଖିବେନି, ଟିକେ ପତଳା କରିକି କରିବେ। ପତଳା କଲେ ଜଲ୍ଦି ହେବ, ଗ୍ୟାସ୍ ବଞ୍ଚିବ, ଖାଇବାକୁ ବି ବହୁତ ଭଲ ହେବ, ଆଉ ଆରାମସେ ସେଇଟା ସିଝି ବି ଯିବ। ଦେଖନ୍ତୁ, ଏମିତି କରିକି ବେଶୀ ହାଇ ଫ୍ଲେମ୍ ରଖିବେନି, ପୋଡ଼ିଯିବ। ଦେଖିକି ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ କରିନେବେ। ସତରେ ବହୁତ ଭଲ ହେଇଥିଲା। ଘର ଲୋକମାନଙ୍କୁ ନିହାତି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା? ସମସ୍ତଙ୍କୁ ବହୁତ ପସନ୍ଦ ହେବ। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ଆପଣଙ୍କର ଭଲ ପାଇବା ବହୁତ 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 ଜରୁରୀ, ଆପଣଙ୍କର ସପୋର୍ଟ ବହୁତ ଜରୁରୀ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ନିହାତି କରନ୍ତୁ। ପୁଣି ଥରେ ଦେଖାହେବ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।